ଉପରେ ସୂର୍ଯ୍ୟଙ୍କ କୋପ, ମାଟି ଉପରେ ନିଆଁର ନାଲି ଆଖି। ଆଖି ଆଗରେ ଜଳିଯାଉଛି ଯାନବାହନ। କିଛି କରିବା ପୂର୍ବରୁ ସବୁ ଜଳିପୋଡ଼ି ପାଉଁଶ। ଛାନିଆ କରୁଛି ଗାଡ଼ି ମାଲିକଙ୍କ ସହ ଚାଳକଙ୍କୁ। 21 ନଭେମ୍ବର 2025, 216 ନମ୍ବର ଏନ୍ଏଚ୍ ଖୋର୍ଦ୍ଧା ବାଲୁଗାଁ ନିକଟରେ ଜଳିଗଲା ବିଦ୍ୟୁତ୍ ଚାଳିତ କାର୍। ଚଳନ୍ତା କାର୍ରୁ ପ୍ରଥମେ ବାହାରିଥିଲା ଧୂଆଁ। କିଛି କରିବା ପୂର୍ବରୁ ସବୁ ଜଳିପୋଡ଼ି ଛାରଖାର। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ସବୁ ଶେଷ। 10 ଜାନୁଆରୀ 2026, ବାରିପଦାରେ ଥିବା ଇଭି ଭେହିକିଲ୍ ସୋରୁମ୍ରେ ନିଆଁ ଲାଗି ପାଉଁଶ ହୋଇଗଲା ସବୁକିଛି। କେବଳ ଇଭି ନୁହଁ, ଗତ ଏପ୍ରିଲ 22ରେ ଭୁବନେଶ୍ୱର ପଳାଶୁଣୀରେ ଏକ ଟ୍ରକ୍ରେ କେମିତି ଲାଗିଥିଲା ନିଆଁ, ତାହା ଦେଖିଥିଲେ ଆପଣ। ଖାଲି ଏତିକି ନୁହେଁ, ମେ 12ରେ ପାଣିକୋଇଲି ଓଭରବ୍ରିଜ୍ରେ ଏବଂ ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ଅଳିଆ ବୋଝେଇ ଗାଡ଼ି ଜଳିବା ଘଟଣା ସମସ୍ତଙ୍କୁ ଚକିତ କରିଥିଲା। ଅଗ୍ନିଶମ ବିଭାଗ ତଥ୍ୟ କହୁଛି, ଗତବର୍ଷ ତୁଳନାରେ ଏବର୍ଷ ମାତ୍ର 4 ମାସ ଭିତରେ 90.71%ରୁ ଅଧିକ ଗାଡ଼ିରେ ଲାଗିଲାଣି ନିଆଁ। 2025ରେ ମାତ୍ର 183ଟି ଗାଡ଼ି ଏବଂ ଚଳିତ ବର୍ଷ 4 ମାସ ମଧ୍ୟରେ ଉଦ୍ବେଗଜନକ ଭାବେ 349ଟି ଗାଡ଼ି ଜଳିଗଲାଣି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜାନୁଆରୀରେ 83, ଫେବୃଆରୀରେ ସର୍ବାଧିକ 98, ମାର୍ଚ୍ଚରେ 85, ଏପ୍ରିଲରେ 84ଟି ଗାଡ଼ି ଜଳିଯାଇଛି ନିଆଁରେ।
ଚଳିତ ବର୍ଷ ଗାଡ଼ିମାନଙ୍କରେ ଅଗ୍ନିକାଣ୍ଡର ସଂଖ୍ୟା ବଢ଼ିଛି। ଗଲା ବର୍ଷ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ 4 ମାସ ଭିତରେ 183 ଘଟଣା ଘଟିଥିଲା ବେଳେ ଏହି 4 ମାସ ଭିତରେ ଏ ବର୍ଷ ପାଖାପାଖି 349ଟି ଘଟଣା ପଞ୍ଜୀକୃତ ହେଇଛି। ହୁଏତ ଅଧିକା ଘଟଣା ଘଟିଥାଇପାରେ।
ବିଶେଷଜ୍ଞଙ୍କ ମତ, ବଢୁଥିବା ପ୍ରଚଣ୍ଡ ତାତି ସହ ଯାନବାହନର ଅତ୍ୟଧିକ ମୋଡିଫିକେସନ, ନିର୍ଦ୍ଦିଷ୍ଟ ସମୟ ଭିତରେ ଗାଡ଼ିର କେବୁଲ ୱାରିଂ ପରିବର୍ତ୍ତନ ନ କରିବା, ଇଞ୍ଜିନ୍ ଅଏଲ୍ ଠାରୁ ଆରମ୍ଭ କରି କୁଲାଣ୍ଟ ଯାଏଁ ଚେକ୍ ନ କରିବା ଏଭଳି ଅଗ୍ନିକାଣ୍ଡର ମୁଖ୍ୟ କାରଣ। ଆପଣ ଯଦି power bank, body spray, lighter ଆଦି ରଖି ଗାଡ଼ିଟିକୁ ଖରାରେ ଛାଡ଼ି ଦେଉଛନ୍ତି, ନିଆଁ ଲାଗିବା ଆଉ ଏକ କାରଣ। ଅନେକ ଲୋକ କାରର ଡ୍ୟାସବୋର୍ଡ ଉପରେ ସନଗ୍ଲାସ୍ କିମ୍ବା ପ୍ଲାଷ୍ଟିକ ପାଣି ବୋତଲ ବି ରଖନ୍ତି। ଖରାଦିନେ ସୂର୍ଯ୍ୟଙ୍କ ପ୍ରଚଣ୍ଡ ଆଲୋକରୁ ଏସବୁ ତରଳି ନିଆଁ ଲାଗିବାର ଆଶଙ୍କା ବି ଥାଏ। ସେହିଭଳି ଗାଡ଼ିରେ ପୁରୁଣା ବ୍ୟାଟେରୀରେ ନିଆଁ ଲାଗିବାର ସବୁଠୁ ଅଧିକ ସମ୍ଭାବନା ଥାଏ। ତେଣୁ ଏସବୁ ଦିଗ ପ୍ରତି ଯତ୍ନବାନ ହେବା ସହ ଗ୍ରୀଷ୍ମ ଦିନରେ ସଚେତନ ହେବାକୁ ପରାମର୍ଶ ଦେଇଛନ୍ତି ଅଟୋମୋବାଇଲ ଏକ୍ସପର୍ଟ। ଇଭି ଗାଡ଼ି ଚଳାଇ ଆସି ତୁରନ୍ତ ଚାର୍ଜ କରିବାକୁ ମନା କରିଛନ୍ତି ଅଗ୍ନିଶମ ଡିଜି।
ଆମେ ଯାହା ଚିନ୍ତା କରୁଛୁ ଯେ ଯେହେତୁ ଇଭିର ବ୍ୟବହାର ବଢ଼ୁଛି ଏବଂ ଗାଡ଼ିର ମାଲିକମାନେ ବା ଚାଳକମାନେ ଯଥେଷ୍ଟ ଯତ୍ନବାନ ହେଉନାହାନ୍ତି, ତେଣୁ ଆମକୁ ଟିକେ ଅଧିକା ସଚେତନତା ଏ ଦିଗରେ ସୃଷ୍ଟି କରିବାକୁ ପଡ଼ିବ, ଅଧିକା ସଚେତନ ହେବାକୁ ପଡ଼ିବ।
ହିଟ୍ ୱେଭ୍ ବଢ଼ିବା ଦ୍ୱାରା ନିଆଁ ଲାଗିବାର ଚାନ୍ସେସ୍ ବେଶୀ ରହୁଛି। ଆପଣଙ୍କର ଇଲେକ୍ଟ୍ରିକାଲ ଯେତିକି ପାର୍ଟସ୍ ରହୁଛି, ତାର ୱାରିଂ ଲାଇନ୍ ପ୍ରପର୍ ଭାବରେ ଚେକ୍ ଚାକ୍ ନହେଉଥିବ, ସେଥିରେ ଇନ୍ସୁଲେସନ୍ ପ୍ରପର୍ ରହିବନି। ଡିସ୍ପୋଜାଲ୍ ଗ୍ୟାସ୍ ଲାଇଟର୍, ତାକୁ ଏମିତି ଜାଗାରେ ରଖନ୍ତୁ ଯେଉଁଟାକି ଥଣ୍ଡା, ସେଠି ଖରା ଡାଇରେକ୍ଟ ଖରା ପଡ଼ୁନଥିବ। ମୋବାଇଲ ଫୋନ୍ କିମ୍ବା ଆପଣଙ୍କର ଚଷମା, ଯେଉଁଟାକି ଚଷମାର ଲେନ୍ସ ଆଉ ମୋବାଇଲ ଫୋନ୍, ସିଏ ଡାଇରେକ୍ଟ ସନଲାଇଟ୍ରେ ସିଏ ବି ହିଟ୍ ହେବ।
ଯାନବାହନରେ ନିଆଁ ପଛରେ ଅନେକ କାରଣ ତ ରହିଥାଏ, କିନ୍ତୁ ଆପଣ ସତର୍କ ଓ ସଚେତନ ହେଲେ ଧନ ସହ ଜୀବନ ବି ରକ୍ଷା ହୋଇପାରିବ ନିଶ୍ଚିତ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।